Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ସ୍ପୋକନ୍ ଇଂଲିଶରେ ଦରକାର ହେଉଥିବା ମୋଡାଲ୍ ଭର୍ବସ୍ ଗୁଡ଼ିକ। ଯେତେବେଳେ ଆମେ କଥାବାର୍ତ୍ତା କରିଥାଉ, ସେତେବେଳେ ଆମେ ଯେଉଁ ଯେଉଁ ମୋଡାଲ୍ ଭର୍ବସ୍ ଗୁଡ଼ିକୁ ବାରମ୍ବାର ୟୁଜ୍ କରିଥାଉ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ସାଧାରଣତଃ ଆମେ ଯେତେବେଳେ କୌଣସି ପରଫେକ୍ଟ ଟାଇମ୍ ବା ଫିକ୍ସ ଟାଇମ୍ ବିଷୟରେ କଥାବାର୍ତ୍ତା କରିଥାଉ, ସେତେବେଳେ ଆମେ ଟେନ୍ସର ହେଲ୍ପ ନେଇଥାଉ, କାରଣ ଟେନ୍ସରେ ଆମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ବିଷୟରେ କହିଥାଉ। କିନ୍ତୁ ଯେତେବେଳେ କୌଣସି ସେଣ୍ଟେନ୍ସରେ ଆମେ ପସିବିଲିଟିକୁ ଶୋ କରାଇଥାଉ, ସେତେବେଳେ ଆମେ ମୋଡାଲ୍ ଭର୍ବର ହେଲ୍ପ ନେଇଥାଉ। ତାହେଲେ ସାଧାରଣତଃ ମୋଡାଲ୍ ଭର୍ବ ଗୁଡ଼ିକ ସେଣ୍ଟେନ୍ସରେ ପସିବିଲିଟି, ସମ୍ଭାବନାକୁ ଶୋ କରାଇଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ମୋଡାଲ୍ ଅଛି could B. Could ବିର ଅର୍ଥ ହେଉଛି ଥାଇପାରନ୍ତି କିମ୍ବା ହୋଇପାରେ ବା ହୋଇପାରନ୍ତି। ବୁଝି ହେଉଛି? ଥାଇପାରନ୍ତି କିମ୍ବା ହୋଇପାରେ ବା ହୋଇପାରନ୍ତି। ହୋଇପାରେ ଯା, ହୋଇପାରନ୍ତି ବି ସେଇଆ, ସେମ୍ ମିନିଂ। ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could be plus object. First ଆସିବ ସବଜେକ୍ଟ, ତାପରେ could ବି, ତାପରେ ହେଉଛି ଅବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସେଠାରେ ଥାଇପାରନ୍ତି। ସେ ସେଠାରେ ଥାଇପାରନ୍ତି। ଦେଖନ୍ତୁ, ଆପଣ ସେ ପାଇଁ ଲଗେଇଲେ ହି, ଥାଇପାରନ୍ତି ପାଇଁ ଲଗେଇଲେ could ବି। ମୁଁ କହିଲି could ବିର ଅର୍ଥ ହେଉଛି ଥାଇପାରନ୍ତି। ହି could ବି, କେଉଁଠି ଥାଇପାରନ୍ତି? ସେଠାରେ। ସେଠାରେ ଇଂଲିଶ ହେଉଛି there. He could be there. ସେ ସେଠାରେ ଥାଇପାରନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପାପା ଅଫିସରେ ଥାଇପାରନ୍ତି। ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ କେହି ଜଣେ ଆସି ପଚାରିଲେ କି ଆରେ, ତୁମ ପାପା କେଉଁଠି ଅଛନ୍ତି? ଆପଣ ତ ବାହାରେ ଅଛନ୍ତି, ପାପା କେଉଁଠି ଅଛନ୍ତି ଆପଣ ଜାଣିନାହାନ୍ତି ଭଲସେ। ଆପଣ ଭାବୁଛନ୍ତି ବାବା ବୋଧେ ଅଫିସରେ ଥାଇପାରନ୍ତି। ଏ ସମୟ ତ ଅଫିସର ଟାଇମ୍, ପାପା ଅଫିସରେ ଥାଇପାରନ୍ତି। ତେଣୁକରି ଆପଣ କ'ଣ କଲେ? ପାପା ଅଫିସରେ ଥାଇପାରନ୍ତି। ତା ଟ୍ରାନ୍ସଲେସନ୍ କ'ଣ ହେବ? Papa could be in office. Could be ଲଗେଇଲେ କାହା ପାଇଁ? ଥାଇପାରନ୍ତି। Papa could be in office. Next example ହେଉଛି ବିଧି ସ୍କୁଲରେ ଥାଇପାରନ୍ତି। ବିଧି ସ୍କୁଲରେ ଥାଇପାରନ୍ତି। କେହି ଜଣେ ବିଧିର ଫ୍ରେଣ୍ଡ ଆସି ପଚାରିଲେ, ଆରେ, ବିଧି କୁଆଡ଼େ ଯାଇଛି? ଆପଣ କହୁଛନ୍ତି ଯେ ଆପଣ ବାହାରେ ବୁଲୁଛନ୍ତି, ଆପଣ ଜାଣିନାହାନ୍ତି ପ୍ରକୃତରେ ବିଧି କେଉଁଠି ଅଛି। ଆପଣ ଭାବୁଛନ୍ତି ଏଇଟା ତ ସ୍କୁଲ ଟାଇମ୍, ତାହେଲେ ବିଧି ସ୍କୁଲରେ ଥାଇପାରନ୍ତି। ଆପଣ ତାର ଟ୍ରାନ୍ସଲେସନ୍ କ'ଣ କରିବେ? Bidhi could be in school. ମୁଁ କହିଲି ମୋଡାଲ ଭର୍ବ ଗୁଡ଼ିକ ସେଣ୍ଟେନ୍ସର ପସିବିଲିଟିକୁ ଶୋ କରାଇଥାଏ, ସମ୍ଭାବନା। ଆପଣ ସିଓର ନୁହନ୍ତି, ଆପଣ ଭାବୁଛନ୍ତି ସେ ସେଇଠି ଥାଇପାରନ୍ତି ଆଉ ସେଇ କଥାଟି କହୁଛନ୍ତି। ଦେଖନ୍ତୁ next example, it could be risky. It could be risky. ଏହା ବିପଦ ହୋଇପାରେ। ମୁଁ କହିଲି could ବିର ଦୁଇଟା ଅର୍ଥ, ଗୋଟେ ହେଉଛି ଥାଇପାରନ୍ତି, ଗୋଟେ ହେଉଛି ହୋଇପାରେ ବା ହୋଇପାରନ୍ତି। ତାହେଲେ it could be risky, ଏହା ବିପଦ ହୋଇପାରେ। ବୁଝି ହେଉଛି? ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଅଛି ଏକ୍ସରସାଇଜ୍। ସେ ଡାକ୍ତର ହୋଇପାରନ୍ତି। ସେ ଡାକ୍ତର ହୋଇପାରନ୍ତି। ଆପଣ ସିଓର ନୁହନ୍ତି। ମୁଁ କହିଲି ସେଣ୍ଟେନ୍ସ ସବୁବେଳେ ପାଇଁ ମୋଡାଲ ଭର୍ବ ଗୁଡ଼ିକ ପସିବିଲିଟି ଶୋ କରାଏ। ଏଠି ଆପଣ ଲଗେଇବେ କ'ଣ? Could Biku use କରିବେ ହୋଇପାରନ୍ତି ପାଇଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ କ'ଣ ଅଛି। ନେକ୍ସଟ ମୋଡାଲ ଭର୍ବ ହେଉଛି should B. Should ବିର ଦୁଇଟା ଅର୍ଥ ଦେଖନ୍ତୁ, ହେବା ଉଚିତ କିମ୍ବା ରହିବା ଉଚିତ। ଦୁଇଟା ଅର୍ଥ। ସୁଡ଼ର ଅର୍ଥ ଆମେ ଜାଣିଛୁ ଉଚିତ, ବି ମାନେ ହେବା। ହେବା ଉଚିତ ବା ରହିବା ଉଚିତ। ତାର ଷ୍ଟ୍ରକ୍ଚର ହେଉଛି କ'ଣ? ଷ୍ଟ୍ରକ୍ଚର ହେଉଛି subject plus should be plus object. Should be ପରେ ଆମେ ଅବଜେକ୍ଟ ଲଗେଇବା। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଘରେ ରହିବା ଉଚିତ। ବାହାରେ ତ ବହୁତ ଜୋର ଘର ଗରମ ହେଉଛି, ଖରା ହେଉଛି। ତାହେଲେ ଆମେ କ'ଣ କହୁଛୁ? ସେ ବାହାରକୁ ପଳେଇ ଯାଇଛି, ତାଙ୍କୁ କ'ଣ କହୁଛୁ ଆମେ? ସେ ଘରେ ରହିବା ଉଚିତ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ସେ ପାଇଁ ଆମେ ଲଗେଇବା ହି। ରହିବା ଉଚିତ ପାଇଁ କ'ଣ ଲଗେଇବା? Should be. He should be କେଉଁଠି ରହିବେ? At home. ସେ ଘରେ ରହିବା ଉଚିତ, କାରଣ ବାହାରେ ବହୁତ ଖରା ହେଉଛି। ସେଥିପାଇଁ ଆମେ କହୁଛୁ he should be at home. Next example ହେଉଛି ବିଧି ସ୍କୁଲରେ ରହିବା ଉଚିତ। ବିଧି ସ୍କୁଲରେ ରହିବା ଉଚିତ। ବିଧି should ବି, ରହିବା ଉଚିତ ପାଇଁ ଲଗେଇଲେ should ବି। କେଉଁଠି? In school. Bidhi should be in school. ବୁଝି ହେଉଛି ନା ନାହିଁ? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଜଣେ ଶିକ୍ଷକ ହେବା ଉଚିତ। ଏଠି କ'ଣ ଲଗାଉଛି ଆମେ? ହେବା ଉଚିତ। ମୁଁ କହିଲି should ବିର ଅର୍ଥ ମଧ୍ୟ ହେବା ଉଚିତ। ତାହେଲେ ଆମେ ଟ୍ରାନ୍ସଲେସନ୍ କ'ଣ ହେବ? ସେ ପାଇଁ ଆମେ ଲଗେଇଲେ ସି। ହେବା ଉଚିତ ପାଇଁ କ'ଣ ଲଗେଇବା? Should be. She should be କ'ଣ ହେବା? ଅ ଟିଚର। ସେ ଜଣେ ଶିକ୍ଷକ ହେବା ଉଚିତ। She should be a teacher. ବୁଝି ହେଉଛି ନା ନାହିଁ? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କ୍ଲାସ୍ରେ ରହିବା ଉଚିତ। ସେ କ୍ଲାସ୍ରେ ରହିବା ଉଚିତ। He should be in class. ଧରନ୍ତୁ ଆପଣ ଦେଖିଲେ ଯେ ଆପଣଙ୍କର କେହି ଷ୍ଟୁଡେଣ୍ଟ ବାହାରେ ବୁଲୁଛି। ଆପଣ କ'ଣ କହୁଛନ୍ତି? ସେ କ୍ଲାସ୍ରେ ରହିବା ଉଚିତ, ଏ ସମୟରେ କ'ଣ ପାଇଁ ସେ ବାହାରେ ବୁଲୁଛି? କୁହନ୍ତି ନା ନାହିଁ? ଆପଣ ଯଦି ଜଣେ ଟିଚର୍ ହେଇଥିବେ କି ଆପଣ ଯଦି ଜଣେ ଗାର୍ଡ଼ିଆନ୍ ହେଇଛନ୍ତି କି ପିଲା ବାହାରେ ବୁଲୁଛନ୍ତି, ତାହେଲେ ଆପଣ କ'ଣ, ସେ ବାହାରେ କାହିଁ ବୁଲୁଛି, ସେ ତ ଏବେ କ୍ଲାସ୍ରେ ରହିବା ଉଚିତ ନା ନାହିଁ?
He should be in class. ବୁଝି ହେଉଛି ନା ନାହିଁ? ମୋଡାଲ ଭର୍ବ ଗୁଡ଼ିକ ସାଧାରଣତଃ ସେଣ୍ଟେନ୍ସରେ ପସିବିଲିଟିକୁ ଶୋ କରାଇଥାଏ। ଦେଖନ୍ତୁ, ଏଇସବୁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ପ୍ରାୟତଃ ମୋଡାଲ ଭର୍ବ ଗୁଡ଼ିକ ପସିବିଲିଟିକୁ ଶୋ କରାଇଥାଏ, ସମ୍ଭାବନା। ଆପଣଙ୍କ ପାଇଁ ଗୋଟେ ରହିଛି ଏକ୍ସରସାଇଜ୍। ସେ ଡାକ୍ତର ହେବା ଉଚିତ। ସେ ଡାକ୍ତର ହେବା ଉଚିତ। ଆମେ ହେବା ଉଚିତ ପାଇଁ କ'ଣ ୟୁଜ୍ କରିବା? Should be. Should be use କରିବା। Should ବିର ଅର୍ଥ କ'ଣ? ହେବା ଉଚିତ, ରହିବା ଉଚିତ। ବୁଝି ହେଉଛି? ଯଦି କେଉଁଠି ବି ଆପଣଙ୍କର କନଫ୍ୟୁଜ୍ ରହିଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ମୋଡାଲ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ଥିବ ବା ହେଉଥିବ। ହେଉଥିବ ମାନେ କ'ଣ? ସେଣ୍ଟେନ୍ସରେ କୌଣସି ଆକ୍ସନ୍, କୌଣସି କାମଟା ହେଉଥିବ ଯଦି, ଆମେ ସେଠି ଏଇ ଷ୍ଟ୍ରକ୍ଚରଟି ୟୁଜ୍ କରିବା। ଷ୍ଟ୍ରକ୍ଚରଟି ହେଉଛି subject plus would be plus ଭର୍ବର fourth form plus object. Fourth form କ'ଣ ଆପଣ ଜାଣିଛନ୍ତି? ଫାର୍ଷ୍ଟ ଫର୍ମ ସହିତ ING ଲଗାଇଲେ ଯେଉଁ ଫର୍ମଟା ହେଇଥାଏ, ସେ ହେଉଛି ଫୋର୍ଥ ଫର୍ମ। ଯେମିତିକି ଇଟ୍, ଇଟ୍ ସହିତ ING ଲଗାଇଲେ ଇଟିଂ, ଇଟିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ଥିବ ପାଇଁ ଷ୍ଟ୍ରକ୍ଚର ହେଉଛି subject plus would be plus object. Subject plus would be plus object. ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଘରେ ଥିବ। କେଉଁଠି ଥିବ? ଘରେ ଥିବ। ମୁଁ କହିଲି ଥିବ ପାଇଁ ଆପଣ ଉଡ୍ ବି ଲଗାଇବେ। ଦେଖନ୍ତୁ, ସେ ପାଇଁ ଲଗେଇଲେ କ'ଣ? ହି। ଥିବ ପାଇଁ ଲଗେଇଲେ would be, he would be. He, ସେ ଥିବ କେଉଁଠି? ଆଟ୍ ହୋମ୍। ସେ ଘରେ ଥିବ। ସେ ଅଫିସରେ ଥିବ, He would be at office. ବୁଝି ହେଉଛି? ଏଇ ସେନ୍ସରେ ଆମେ ସେଣ୍ଟେନ୍ସ ବାରମ୍ବାର କହିଥାଉ ସ୍ପୋକନ୍ ଇଂଲିଶରେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି ଟିଭି ଦେଖୁଥିବ। ଏଠି କ'ଣ ହେଉଛି? ଗୋଟେ ଟିଭି ଦେଖିବାର କାମ ହେଉଛି, ଗୋଟେ ଆକ୍ସନ୍ ହେଉଛି। ଟିଭି ଦେଖୁଥିବ ମାନେ କାମଟି ହେଉଥିବ। ତାହେଲେ ହେଉଥିବା ପାଇଁ ଏଇ ଷ୍ଟ୍ରକ୍ଚରଟି ୟୁଜ୍ କରିବା, ଯେମିତିକି ବିଧି ଉଡ୍ ବି। ଉଡ୍ ବି, ବିଧି ପରେ, ସବଜେକ୍ଟ ପରେ ଆମେ ଉଡ୍ ବି ଲଗେଇଲେ। ଦେଖିବାର ଯେଉଁ ଇଂଲିଶ ହେଉଛି ୱାଚ୍, ୱାଚ୍ର V4 ହେଉଛି ୱାଚିଂ, ଟିଭି ହେଉଛି ଏଠି object. Bidhi would be watching TV. Bidhi TV ଦେଖୁଥିବ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ଖେଳୁଥିବେ। ସେମାନେ ଖେଳୁଥିବେ ମାନେ ଏଠି ଖେଳିବା କାମଟା ହେଉଥିବ, ମାନେ କୌଣସି ଗୋଟେ କାମଟା ସେଠି ହେଉଥିବ। ତାହେଲେ ଆମେ ଏଠି ଲଗେଇବା ଭର୍ବର ଫୋର୍ଥ ଫର୍ମ। ଦେଖନ୍ତୁ, ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ଆସିଲା ଉଡ୍ ବି। ତାପରେ କ'ଣ? ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। ସେମାନେ ଖେଳୁଥିବେ, They would be playing. ସେ ପଢ଼ୁଥିବେ। ଏଠି ଗୋଟେ କାମଟି ହେଉଛି, ତାହେଲେ ଆମେ କ'ଣ ଲଗେଇବା? ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିଲା ଉଡ୍ ବି। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ, ଫୋର୍ଥ ଫର୍ମ ହେଉଛି ଷ୍ଟଡିଂ। ସେ ପଢ଼ୁଥିବେ, He would be studying. Next ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଏକ୍ସରସାଇଜ୍ ଅଛି। ଏକ୍ସରସାଇଜଟି ହେଉଛି ସ୍ୱୟଂ ଖାଉଥିବ। ସ୍ୱୟଂ ଖାଉଥିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଗୋଟେ କାମଟେ ହେଉଛି, ଖାଇବା କାମଟା, ଆକ୍ସନଟା ଯେଉଁ ହେଉଛି। ତେଣୁକରି ଆପଣ ଏଇ ଯେଉଁ ସେକେଣ୍ଡ ଯେଉଁ ଆପଣ ମୁଁ ଦେଇଛି ଷ୍ଟ୍ରକ୍ଚର, ସେଇ ଷ୍ଟ୍ରକ୍ଚରଟିକୁ ୟୁଜ୍ କରିବେ। ବୁଝି ହେଉଛି? ନେକ୍ସଟ ମୋଡାଲ ଦେଖନ୍ତୁ, ଉଡ୍ have. Would ହାଭ୍ର ଅର୍ଥ ହେଉଛି କରିସାରିଥିବ। କାମଟା, କୌଣସି କାମଟା ସରିଯାଇଥିବ, ସେଠି ଆମେ ଉଡ୍ ହାଭ୍କୁ ୟୁଜ୍ କରିବା। ଦେଖନ୍ତୁ, ଷ୍ଟ୍ରକ୍ଚରଟା ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object. Would have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ଆପଣ ଜାଣିଛନ୍ତି, have ପରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଆସେ, ସେଥିପାଇଁ ଏଠି ଉଡ୍ have ପରେ ମଧ୍ୟ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖାଇସାରିଥିବ। ଏଠି କ'ଣ କାମଟା ସରିଯାଇଥିବ, ସେଇ କଥା କୁହାଯାଉଛି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ ହେବ, ସେ ପାଇଁ ଲଗେଇଲେ ହି, ସାରିଥିବ, କାମଟା କରିସାରିଥିବ, ତା ପାଇଁ ଲଗେଇଲେ ଉଡ୍ have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ସେ ଖାଇସାରିଥିବ, He would have eaten. ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ବିଧି ଟିଭି ଦେଖି ସାରିଥିବ ବା ବିଧି ଦେଖି ସାରିଥିବ। ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟ ଆସିଲା ବିଧି। ସାରିଥିବ, କରିସାରିଥିବ ପାଇଁ ଆମେ କ'ଣ ଲଗେଇଲେ? Would have. କ'ଣ ଦେଖି ସାରିଥିବ? ୱାଚ୍ଡ। ୱାଚ୍ର ଥାର୍ଡ଼ ଫର୍ମ ହେଉଛି ୱାଚ୍ଡ। ବିଧି ଦେଖି ସାରିଥିବ, କୌଣସି ଜିନିଷ ହଉ, ଟିଭି ହଉ, କୌଣସି ମୁଭି ହଉ, କୌଣସି ମୋବାଇଲ ହଉ, ସେ ମୋବାଇଲରେ କିଛି କାର୍ଟୁନ୍ସ ହଉ, ଦେଖି ସାରିଥିବ। ଆପଣ ସେଇ କଥା କହୁଛନ୍ତି, ବିଧି ଦେଖି ସାରିଥିବ, Bidhi would have watched. Watched ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଦେଖନ୍ତୁ, ରମନ ପଢ଼ି ସାରିଥିବ। ରମନ ପଢ଼ି ସାରିଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ। ସବଜେକ୍ଟ ହେଉଛି ରମନ। କରିସାରିଥିବ ପାଇଁ ଆମେ କ'ଣ ଲଗେଇବା? Would have. Raman would have କ'ଣ କରିସାରିଥିବ? ପଢ଼ି ସାରିଥିବ, ଅଧ୍ୟୟନ କରିସାରିଥିବ। ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି ଷ୍ଟଡିଡ୍। ରମନ ପଢ଼ି ସାରିଥିବ, Raman would have studied. ବୁଝି ହେଉଛି ନା ନାହିଁ? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଖେଳି ସାରିଥିବେ। ସେମାନେ ଖେଳି ସାରିଥିବେ। ଏଠି ସେମାନେ ଇଂଲିଶ କ'ଣ? ଦେ। କରିସାରିଥିବ, କାମଟା କ'ଣ କରିସାରିଥିବ। କରିସାରିଥିବ ପାଇଁ ଇଂଲିଶ ହେଉଛି କ'ଣ? Would have. They would have. କ'ଣ କରିସାରିଥିବେ? ଖେଳି ସାରିଥିବେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ କ'ଣ? Play, played, played.
Second form played, third form ମଧ୍ୟ ପ୍ଲେଡ୍। ଆମେ ଏଠି ଥାର୍ଡ଼ ଫର୍ମ ଲଗେଇବା, ପ୍ଲେଡ୍। ସେମାନେ ଖେଳି ସାରିଥିବେ, They would have played. ଆମେ କରିସାରିଥିବା ପାଇଁକି ଆମେ କ'ଣ ଲଗେଇବେ? Would have. ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଏକ୍ସରସାଇଜ ଅଛି ଏଠି। ସେ ଚିଠି ଲେଖି ସାରିଥିବେ। ସେ ଚିଠି ଲେଖି ସାରିଥିବେ। ଆପଣ ସାରିଥିବା ପାଇଁ କ'ଣ, କରିସାରିଥିବା ପାଇଁ କ'ଣ ଲଗେଇବେ? Would have. ବୁଝି ହେଉଛି ନା ନାହିଁ? ଯଦି କୌଣସି ଜାଗାରେ ବି ଆପଣଙ୍କ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ନେକ୍ସଟ ମଡାଲ ହେଉଛି should have. Should ହାଭ୍ର ଅର୍ଥ ହେଉଛି ଉଚିତ ଥିଲା। କୌଣସି କାମ କରିବା ଉଚିତ ଥିଲା, କିନ୍ତୁ ଆପଣ କଲେ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ବସିକି ରିଗ୍ରେଟ୍ କରୁଛନ୍ତି। ବୁଝି ହେଉଛି? ସେଥିପାଇଁ ଆମେ should ହାଭ୍କୁ ୟୁଜ୍ କରିବା। ତା ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. Subject plus should have plus ଭର୍ବର third form plus object. ଦେଖନ୍ତୁ, ଏକ୍ସାମ୍ପଲ୍ ଦେଖନ୍ତୁ। ସେ ଖାଇବା ଉଚିତ ଥିଲା। ସେ ଖାଇବା ଉଚିତ ଥିଲା। ଦେଖନ୍ତୁ, ସେର ଇଂଲିଶ ହେଉଛି କ'ଣ? ହି। ହି ତାପରେ ଲଗେଇଲେ should have. Should have, ଉଚିତ ଥିଲା ପାଇଁ କ'ଣ ଲଗାଉଛେ? Should have. He should have, କ'ଣ କରିବା ଉଚିତ ଥିଲା? ଖାଇବା। ତାହେଲେ ଖାଇବା ପାଇଁ ଲଗେଇବା କ'ଣ? ଇଟ୍ର ଥାର୍ଡ଼ ଫର୍ମ ଲଗେଇବା, eaten. He should have eaten. ସେ ଖାଇବା ଉଚିତ ଥିଲା। He should have eaten. ଦେଖନ୍ତୁ, ନେକ୍ସଟ ହେଉଛି ଏକ୍ସାମ୍ପଲ୍। ବିଧି ଦେଖିବା ଉଚିତ ଥିଲା। କିଛି କାମଟା କରୁଥିଲା, ତାକୁ ଦେଖିବା ଉଚିତ ଥିଲା, କ'ଣ ଦେଖିଲା ନାହିଁ ବୋଲି ସେ ବିଗିଡ଼ି ଯାଇଛି। ସେଥିପାଇଁ କହୁଛନ୍ତି ଆପଣ ବିଧିକୁ ଦେଖିବା ଉଚିତ ଥିଲା। ବିଧି ଉଚିତ ଥିଲା ପାଇଁ should have ଲଗେଇଲେ। ବିଧି should have, କ'ଣ କରିବା ଉଚିତ ଥିଲା? ଦେଖିବା। ଦେଖିବାର ଥାର୍ଡ଼ ଫର୍ମ ହେଉଛି, ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଥାର୍ଡ଼ ଫର୍ମ ହେଉଛି ୱାଚ୍ଡ। ୱାଚ୍, ୱାଚ୍ଡ, ୱାଚ୍ଡ। ବିଧି ଦେଖିବା ଉଚିତ ଥିଲା। Bidhi should have watched. Next ଦେଖନ୍ତୁ ଏକ୍ସାମ୍ପଲ୍। ରମନ କହିବା ଉଚିତ ଥିଲା। ରମନକୁ କିଛି କହିବା ଉଚିତ ଥିଲା, ଯେଉଁଥିପାଇଁ ସେ କହିଲେ ନାହିଁ, ବର୍ତ୍ତମାନ ବସି ତାକୁ ରିଗ୍ରେଟ୍ କରୁଛନ୍ତି। Raman should have, Raman ପରେ ଲାଗିଲେ should have କ'ଣ? Spoken. Raman should have spoken. ରମନକୁ କହିବା ଉଚିତ ଥିଲା, କିନ୍ତୁ କହିଲେ ନାହିଁ ସେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଖେଳିବା ଉଚିତ ଥିଲା। ସେମାନେ ଖେଳିବା ଉଚିତ ଥିଲା। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ଲଗେଇଲେ କ'ଣ? Should have. ଦେ ପାଖରେ should have ଲଗେଇଲେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ସେମାନେ ଖେଳିବା ଉଚିତ ଥିଲା। They should have played. ଉଚିତ ଥିଲା ପାଇଁକି ଆମେ ୟୁଜ୍ କରିବା should have. ଯେଉଁ ସେଣ୍ଟେନ୍ସରେ ବି ଆପଣଙ୍କର ଓଡ଼ିଆରେ ଉଚିତ ଥିଲା ଆସୁଛି, ସେ ସେଣ୍ଟେନ୍ସରେ ଆପଣ should have ଆଖି ବୁଜିକି ଲଗେଇ ଦିଅନ୍ତୁ। ଆପଣଙ୍କ ପାଇଁକି ରହିଛି ଗୋଟେ ଏକ୍ସରସାଇଜ। ଦେଖନ୍ତୁ ସେଣ୍ଟେନ୍ସଟି। ସେଣ୍ଟେନ୍ସଟି ହେଉଛି, ସେ ପଢ଼ିବା ଉଚିତ ଥିଲା। ସେ ପଢ଼ିବା ଉଚିତ ଥିଲା, ପଢ଼ିଲେ ନାହିଁ, ବର୍ତ୍ତମାନ ଫେଲ୍ ହେଇଯାଇଛନ୍ତି, ଏବେ ରିଗ୍ରେଟ୍ କରୁଛନ୍ତି। କେହି ଜଣେ ତାଙ୍କୁ କ'ଣ କହୁଛନ୍ତି ଯେ ସେ ପଢ଼ିବା ଉଚିତ ଥିଲା, ପଢ଼ିଲେ ନାହିଁ ବୋଲି ଫେଲ୍ ହେଇଗଲେ। ବୁଝି ହେଉଛି ନା ନାହିଁ? ନେକ୍ସଟ ମୋ ଭର୍ବ ଦେଖିବା, ମୋଡାଲ ଭର୍ବ ଦେଖିବା, could have. Could ହାଭ୍ର ଅର୍ଥ ହେଉଛି କରିପାରିଥାନ୍ତେ। ଗୋଟେ ସେନ୍ସ ହେଉଛି ତାର କରିପାରିଥାନ୍ତେ କିମ୍ବା ପାଖରେ ଥାଇପାରେ। କରିପାରିଥାନ୍ତେ, କୌଣସି କାମ କରିପାରିଥାନ୍ତେ, କଲେ ନାହିଁ, କିମ୍ବା ପାଖରେ ଥାଇପାରେ। ଦେଖନ୍ତୁ, କରିପାରିଥାନ୍ତେ ପାଇଁକି ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. କରିପାରିଥାନ୍ତେ ପାଇଁ ଷ୍ଟ୍ରକ୍ଚର ଇଏ। ପାଖରେ ଥାଇପାରେ ପାଇଁ ଷ୍ଟ୍ରକ୍ଚର ହେଉଛି subject plus could have plus object. Subject plus could have plus object. ବୁଝି ହେଉଛି? ଦେଖନ୍ତୁ ଏବେ ଏକ୍ସାମ୍ପଲ୍। ତାଙ୍କ ପାଖରେ କାର୍ ଥାଇପାରେ। ତାଙ୍କ ପାଖରେ ଥାଇପାରେ, ଫାର୍ଷ୍ଟ ଷ୍ଟ୍ରକ୍ଚରଟି ଲଗେଇବା ଆମେ। He could have a car. ତାଙ୍କ ପାଖରେ କାର୍ ଥାଇପାରେ। He could have a car. ବୁଝି ହେଉଛି? ବିଧି ପାଖରେ ବହି ଥାଇପାରେ। ବିଧି ପାଖରେ ବହି ଥାଇପାରେ। ମୁଁ କହିଲି ପାଖରେ ଥାଇପାରେ ପାଇଁ ଆପଣ could have ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଦେଖନ୍ତୁ, ବିଧି ଫାର୍ଷ୍ଟ ସବଜେକ୍ଟ ଆସିଲା ବିଧି। ଥାଇପାରେ ପାଇଁ କ'ଣ ଲଗେଇଲେ? Could have. Bidhi could have, କ'ଣ ଥାଇପାରେ? ବହି। ତାହେଲେ ବୁକ୍ ଲଗେଇଲେ। Bidhi could have book. ବିଧି ପାଖରେ ବହି ଥାଇପାରେ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ରମନ ଅଧ୍ୟୟନ କରିପାରିଥାନ୍ତା। ରମନ, ମୁଁ କହିଲି କରିପାରିଥାନ୍ତା ପାଇଁ ଆମେ could have use କରିବା, କିନ୍ତୁ ଷ୍ଟ୍ରକ୍ଚରଟା ଅଲଗା, ଭର୍ବର ଥାର୍ଡ଼ ଫର୍ମ ଲଗେଇ ୟୁଜ୍ କରିବା। ଦେଖନ୍ତୁ, ରମନ ଅଧ୍ୟୟନ କରିପାରିଥାନ୍ତା। ଫାଷ୍ଟ ଆସିଲା ସବଜେକ୍ଟ ରମନ, ତାପରେ କରିପାରିଥାନ୍ତା ପାଇଁ could have ଆସିଲା, ତାପରେ କ'ଣ ଆସିବ? ଅଧ୍ୟୟନ, ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି କ'ଣ? ଷ୍ଟଡିଡ୍। ରମନ ଅଧ୍ୟୟନ କରିପାରିଥାନ୍ତା। Raman could have studied. Next example ହେଉଛି, ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ। ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଇଁ ଆମେ କ'ଣ ଲଗେଇଲେ? ଦେ ପରେ could have. ଦେ ପରେ could have ଆସିଲା।
ତାପରେ ହେଉଛି ଜିତିବାର ଇଂଲିଶ ହେଉଛି କ'ଣ? ୱିନ୍। ୱିନ୍ର ଥାର୍ଡ଼ ଫର୍ମ ହେଉଛି ଓନ୍। ଓନ୍। କ'ଣ ଜିତି ପାରିଥାନ୍ତେ? ଦ ମ୍ୟାଚ୍। ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ। They could have won the match. ବୁଝି ହେଉଛି ନା ନାହିଁ? କୌଣସି ଜାଗାରେ ବି ଆପଣଙ୍କର କେଉଁଠି ବି ଟିକେ ବି କନଫ୍ୟୁଜନ୍ ରହୁଛି, କୌଣସି ଜାଗାରେ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ଡାଉଟ୍କୁ କ୍ଲିୟର୍ କରିବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ରହିଛି ଏକ୍ସରସାଇଜ୍, ଯେମିତିକି ସେ ନାଚି ପାରିଥାନ୍ତେ। ସେ ନାଚି ପାରିଥାନ୍ତେ। ଆପଣ ଏଠି କ'ଣ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ। ନେକ୍ସଟ ମୋଡାଲ ହେଉଛି should have to. Should have to ଅର୍ଥ ହେଉଛି କରିବା ହିଁ ଉଚିତ। କରିବା ହିଁ ଉଚିତ। ଯାହାର ଷ୍ଟ୍ରକ୍ଚର ହେଉଛି subject plus should have to plus ଭର୍ବର first form plus object. Should have to ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ବୁଝି ହେଉଛି? ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, He should have to go there. ସେ ସେଠାକୁ ଯିବା ହିଁ ଉଚିତ। ସେ ସେଠାକୁ ଯିବା ହିଁ ଉଚିତ। ସେର ଇଂଲିଶ ହେଉଛି କ'ଣ? ହି। ହି ପରେ ଆମେ କ'ଣ ଯିବା ହିଁ ଉଚିତ ପାଇଁ କ'ଣ ଲଗେଇବା? Should have to. କୌଣସି କାମ କରିବା ହିଁ ଉଚିତ, ଯିବା ହିଁ ଉଚିତ। He should have to go. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। କେଉଁଠିକି? There, ସେଠାକୁ। ସେ ସେଠାକୁ ଯିବା ହିଁ ଉଚିତ। He should have to go there. Next example ହେଉଛି, ସେମାନେ ଦେଖିବା ହିଁ ଉଚିତ। କୌଣସି କାମ ନିହାତି କରିବା ଉଚିତ, ସେଥିପାଇଁ ଆମେ should have ଟୁକୁ ୟୁଜ୍ କରୁଛେ। ସେମାନେ ଦେଖିବା ହିଁ ଉଚିତ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଇଁ, ଦେ ପରେ କ'ଣ ଲାଗିବ? Should have two. ହିଁ ଉଚିତ ଆସିଛି। Should have two. କ'ଣ କରିବା? ଦେଖିବା। ଦେଖିବାର ଫାଷ୍ଟ ଫର୍ମ ହେଉଛି ୱାଚ୍। ବୁଝି ହେଉଛି? They should have to watch. ସେମାନେ ଦେଖିବା ହିଁ ଉଚିତ। ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରମନ ପଢ଼ିବା ହିଁ ଉଚିତ। ରମନ ପଢ଼ିବା ହିଁ ଉଚିତ। ଏଠି ହିଁ ଉଚିତ ଆସିଛି, ସେଥିପାଇଁ ଆମେ should have to use କରିବା। ରମନ ହେଉଛି ଫାଷ୍ଟ ହେଉଛି ସବଜେକ୍ଟ। ସବଜେକ୍ଟ ପରେ କ'ଣ ଆସିଲା? Should have to. Raman ପରେ should have to ଆସିଲା। ତାପରେ କ'ଣ କରିବା ଉଚିତ? ତାକୁ ପଢ଼ିବା ହିଁ ଉଚିତ। ପଢ଼ିବାର ଇଂଲିଶ ହେଉଛି study. Study. Raman should have to study. Raman ପଢ଼ିବା ହିଁ ଉଚିତ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଚିଠି ଲେଖିବା ହିଁ ଉଚିତ। ଚିଠି ଲେଖିବାଟା ବହୁତ ଗୋଟେ ଭଲ ଅଭ୍ୟାସ, ସେଥିପାଇଁ ଆମେ କହୁଛେ ସେମାନେ ଚିଠି ଲେଖିବା ହିଁ ଉଚିତ। ସେମାନେ ଇଂଲିଶ ହେଉଛି ଦେ। ଦେ ପରେ ଆସିଲା should have to. Should have to, ହିଁ ଉଚିତ ପାଇଁକି should have to ଆସିଲା। କ'ଣ କରିବା? ଲେଖିବା। କ'ଣ ଲେଖିବା? ରାଇଟ୍। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଲେଖିବେ କ'ଣ? ଲେଟର୍। ତା ଲାଷ୍ଟକୁ ଅବଜେକ୍ଟ ଆସିଗଲା ଲେଟର୍। ସେମାନେ ଚିଠି ଲେଖିବା ହିଁ ଉଚିତ। They should have to write letter. ସେମାନେ ଚିଠି ଲେଖିବା ହିଁ ଉଚିତ। ଯେଉଁଠି ଯେଉଁ ସେଣ୍ଟେନ୍ସରେ ହିଁ ଉଚିତ ଆସୁଛି, କରିବା ଉଚିତ, ଖାଇବା ହିଁ ଉଚିତ, ଯିବା ହିଁ ଉଚିତ, ଦେଖିବା ହିଁ ଉଚିତ, ସେମିତି ସେଣ୍ଟେନ୍ସରେ ଆପଣ should have to use କରନ୍ତୁ। ତାପରେ ଭର୍ବର ଫାଷ୍ଟ ଫର୍ମ ଲଗାଇ ଦିଅନ୍ତୁ। ବୁଝି ହେଉଛି? ଆମ ଓଡ଼ିଆର ସେନ୍ସ ଯେମିତି ଦେଖିକିରି ଆପଣ ସେଣ୍ଟେନ୍ସ ତିଆରି କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଏକ୍ସରସାଇଜ୍ ଅଛି, ସେ ଫଳ ଖାଇବା ହିଁ ଉଚିତ। କାହିଁକିନା ଫଳ ଖାଇବାଟା ବହୁତ ଭଲ ଅଭ୍ୟାସ, ସେଥିପାଇଁ ଆପଣ କହୁଛନ୍ତି ସେ ଫଳ ଖାଇବା ହିଁ ଉଚିତ। ଦେଖନ୍ତୁ, ନେକ୍ସଟ ମୋଡାଲ ହେଉଛି would have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ। କରିବାକୁ ପଡ଼ୁଥିବ ମାନେ କୌଣସି କାମ ଆପଣଙ୍କୁ କରିବାକୁ ପଡ଼ୁଥିବ ଯେତେବେଳେ ସେନ୍ସ ଆସିବ, ସେତେବେଳେ ଆପଣ ଉଡ୍ have two ଲଗେଇବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି ଯେ have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ, କିନ୍ତୁ ଏଠି ଫାଷ୍ଟ ଫର୍ମ କ'ଣ ପାଇଁ ଲଗା ହେଉଛି? କାହିଁକିନା ଉଡ୍ have ପରେ ଯେହେତୁ ଟୁ ଅଛି, ସେଥିପାଇଁ ଆମେ ଏଠି ଭର୍ବର ଫାଷ୍ଟ ଫର୍ମ ଲଗାଉଛେ। ବୁଝି ହେଇଗଲା ଷ୍ଟ୍ରକ୍ଚର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କୁ ସେଠାକୁ ଯିବାକୁ ପଡ଼ୁଥିବ। ଏଠି କ'ଣ? ସେଠାକୁ ତାଙ୍କୁ ଯିବାକୁ ପଡ଼ିଥିବ। କୌଣସି କାମଟା, ଯିବା କାମଟା ତାଙ୍କୁ କରିବାକୁ ପଡ଼ିଥିବ, ସେଥିପାଇଁ ଆମେ ଉଡ୍ have ଟୁକୁ ୟୁଜ୍ କରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ ହେବ ହି। ହି ପରେ କ'ଣ ଲଗେଇବା? ଉଡ୍ have two. ତାଙ୍କୁ ଯିବାକୁ ପଡ଼ୁଥିବ। ଟୁ ଗୋ there, ସେଠାକୁ। ଏଠି ଗୋ ହେଉଛି ଭର୍ବର first form. Go there, there ମାନେ ସେଠାକୁ। ତାଙ୍କୁ ସେଠାକୁ ଯିବାକୁ ପଡ଼ୁଥିବ। He would have to go there. Next example ହେଉଛି, ସେମାନଙ୍କୁ ଦେଖିବାକୁ ପଡ଼ୁଥିବ। ସେମାନଙ୍କୁ ଦେଖିବାକୁ ପଡ଼ୁଥିବ। ଦେଖନ୍ତୁ, ସେମାନେ ଇଂଲିଶ ହେଉଛି ଦେ। ତାପରେ ଲଗେଇବା କ'ଣ? ପଡ଼ୁଥିବ ପାଇଁ କ'ଣ ଲଗେଇବା? Would have to. They would have to. Would have to. ଦେଖିବା, ଦେଖିବାର ଇଂଲିଶ ହେଉଛି ୱାଚ୍, ଯାହା ହେଉଛି ଭର୍ବର ଫାଷ୍ଟ ଫର୍ମ। ସେମାନଙ୍କୁ ଦେଖିବାକୁ ପଡ଼ୁଥିବ। They would have to watch. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରମନକୁ କ୍ରିକେଟ ଖେଳିବାକୁ ପଡ଼ୁଥିବ। ଦେଖନ୍ତୁ, ଆପଣ ମନେ କରନ୍ତୁ ଛିଡ଼ା ହେଇଛନ୍ତି, ଆପଣ ଦେଖିଲେ କି କ୍ରିକେଟ ଫିଲ୍ଡ ପାଖରେ ରମନ ଅଛି। ଆପଣଙ୍କ ଭାବୁଛନ୍ତି ଯେ ରମନକୁ କ୍ରିକେଟ ଖେଳିବାକୁ ପଡ଼ୁଥିବ ଏଇ ସେନ୍ସରେ। ଆଉ ଆପଣ ସିଓର ନୁହନ୍ତି ଯେ ତାକୁ ଖେଳୁଛି କି ନାହିଁ, ଆପଣ ଠିକ୍ ସିଓରିଟି ନାହିଁ। ଆପଣ ଭାବୁଛନ୍ତି ଯେ ରମନକୁ କ୍ରିକେଟ ଖେଳିବାକୁ ପଡ଼ୁଥିବ। ସେଇ ସେନ୍ସରେ ଆମେ ଉଡ୍ have ଟୁକୁ ୟୁଜ୍ କରୁ। ତାର ଟ୍ରାନ୍ସଲେସନ୍ ଦେଖନ୍ତୁ। ଫାର୍ଷ୍ଟ ଆସିଲା ସବଜେକ୍ଟ ରମନ, ତାପରେ କ'ଣ ଆସିବ? Could have to. Raman could have to କ'ଣ କରିବାକୁ? ଖେଳିବା। ଖେଳିବାର ଇଂଲିଶ ହେଉଛି ପ୍ଲେ, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ ଖେଳିବାକୁ ପଡ଼ୁଥିବ? Cricket. Raman would have to play cricket. Cricket ହେଉଛି ଏଠି ଅବଜେକ୍ଟ। ତାପରେ ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧିକୁ ନାଚିବାକୁ ପଡ଼ୁଥିବ। ଧରନ୍ତୁ ଆପଣଙ୍କର ଗୋଟେ ସ୍କୁଲରେ କୌଣସି ଫଙ୍କସନ୍ ଚାଲିଛି ଆଉ ବିଧି ସେଠି ଛିଡ଼ା ହେଇଛି। ଆପଣ ଭାବୁଛନ୍ତି ଯେ ବିଧିକି ନାଚିବାକୁ ପଡ଼ୁଥିବ। ଆପଣ ଦେଖିନାହାନ୍ତି ବିଧି ନାଚିଛି କି ନାହିଁ, ସେ କଥା ଦେଖିନାହାନ୍ତି। ଆପଣ ଭାବୁଛନ୍ତି ବିଧିକୁ ନାଚିବାକୁ ପଡ଼ୁଥିବ। ତାର ଟ୍ରାନ୍ସଲେସନ୍ ଦେଖନ୍ତୁ। ସବଜେକ୍ଟ ଆସିଲା ଫାଷ୍ଟ ବିଧି, ତାପରେ ଆସିଲା ପଡ଼ୁଥିବ, would have to. Bidhi would have to କ'ଣ କରିବାକୁ ପଡ଼ୁଥିବ? ଡାନ୍ସ। ବିଧିକୁ ନାଚିବାକୁ ପଡ଼ୁଥିବ। Bidhi would have to dance. ବୁଝି ହେଉଛି? ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଏକ୍ସରସାଇଜ ରହିଛି ଏଠି। ତାଙ୍କୁ ଗୀତ ଗାଇବାକୁ ପଡ଼ୁଥିବ। ତାଙ୍କୁ ଗୀତ ଗାଇବାକୁ ପଡ଼ୁଥିବ। ଆର ଆପଣ ଟ୍ରାନ୍ସଲେସନଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଯାହା ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ଯେତେବେଳେ ଆମେ କରିବାକୁ ପଡ଼ୁଥିବ ସେନ୍ସ ଆସିବ, ସେତେବେଳେ ଉଡ୍ have ଟୁକୁ ୟୁଜ୍ କରିବା। ବୁଝି ହେଇଗଲା? ନେକ୍ସଟ ମଡାଲ ହେଉଛି could have to. Could have tour ଅର୍ଥ ହେଉଛି କରିବାକୁ ପଡ଼ିପାରେ। ଯେତେବେଳେ ଆପଣମାନଙ୍କୁ ପ୍ରେଜେଣ୍ଟରେ କୌଣସି କାମ କରିବାକୁ ପଡ଼ିପାରେ ଆସେ, ସେନ୍ସ ଆସିବ, ସେତେବେଳେ ଆପଣ could have ଟୁକୁ ୟୁଜ୍ କରିବେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have to plus ଭର୍ବର first form plus object. Structure clear ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ତାଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ତାଙ୍କୁ ପାଇଁ ଆମେ ଲଗେଇଲେ ହି, କାରଣ ଆମେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛୁ, ସେଥିପାଇଁ ହି ଲଗେଇଲେ। ପଡ଼ିପାରେ, ପଡ଼ିପାରେ ପାଇଁ ଆମେ ଲଗେଇବା କ'ଣ? Could have to. He could have to କ'ଣ ପଡ଼ିପାରେ? ଯିବା। ତାପରେ ଲଗେଇଲେ ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କେଉଁଠିକୁ ଯିବାକୁ ପଡ଼େ? ସେଠାକୁ। ସେଠାକୁ ଇଂଲିଶ ହେଉଛି ଦେୟାର। ତାଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। He could have to go there. ବୁଝି ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କୁ ଦେଖିବାକୁ ପଡ଼ିପାରେ। ସେମାନେ ଇଂଲିଶ ହେଉଛି ଦେ। ପଡ଼ିପାରେ ପାଇଁ ଆମେ କ'ଣ ଲଗେଇଲେ? Could have to. They could have to କ'ଣ କରିବାକୁ ପଡ଼ିପାରେ? ୱାଚ୍, ଦେଖିବା। ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର first form. They could have to watch. ତାଙ୍କୁ ସେମାନଙ୍କୁ ଦେଖିବାକୁ ପଡ଼ିପାରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରମନକୁ କ୍ରିକେଟ ଖେଳିବାକୁ ପଡ଼ିପାରେ। ଏଠି ସବଜେକ୍ଟ ହେଉଛି ରମନ। ରମନ ସେଠି ପଡ଼ିପାରେ ଇଂଲିଶ ଲଗେଇଲେ could have to. Raman could have to play. ଖେଳିବାର ଇଂଲିଶ ହେଉଛି ପ୍ଲେ, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ ଖେଳିବାକୁ ପଡ଼ିପାରେ? କ୍ରିକେଟ। ତାହେଲେ କ୍ରିକେଟ ହେଉଛି ଅବଜେକ୍ଟ। ରମନକୁ କ୍ରିକେଟ ଖେଳିବାକୁ ପଡ଼ିପାରେ। Raman could have to play cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧିକୁ ନାଚିବାକୁ ପଡ଼ିପାରେ। ଧରନ୍ତୁ ଆପଣଙ୍କ ସ୍କୁଲରେ କିଛି ଫଙ୍କସନ୍ ହେଉଛି, ଆପଣ ଛିଡ଼ା ହେଇଛନ୍ତି ଆଉ ବିଧି ମଧ୍ୟ ସେଠି ଅଛି। ଆପଣ ଭାବୁଛନ୍ତି ଯେ ବିଧିକୁ ନାଚିବାକୁ ପଡ଼ିପାରେ, ମାନେ ବିଧି ନାଚିଛି କି ନାହିଁ ଆପଣ ଜାଣିନାହାନ୍ତି। ଆପଣ ବସି ଭାବୁଛନ୍ତି ଯେ ବିଧିକୁ ନାଚିବାକୁ ପଡ଼ିପାରେ ଏଠି। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍। ସବଜେକ୍ଟ ଏଠି ହେଉଛି ବିଧି। ପଡ଼ିପାରେ ପାଇଁ ଲଗେଇବା ଆମେ could have to. Bidhi could have to କ'ଣ କରିବାକୁ ପଡ଼ିପାରେ? ଡାନ୍ସ କରିବାକୁ ପଡ଼ିପାରେ। Bidhi could have to dance. ବିଧିକୁ ନାଚିବାକୁ ପଡ଼ିପାରେ। ବୁଝି ହେଉଛି? କରିବାକୁ ପଡ଼ିପାରେ ସେନ୍ସରେ ଆମେ could have ଟୁକୁ ୟୁଜ୍ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଅଛି ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି ତାଙ୍କୁ ଗୀତ ଗାଇବାକୁ ପଡ଼ିପାରେ। ତାଙ୍କୁ ଗୀତ ଗାଇବାକୁ ପଡ଼ିପାରେ। ଗାଇବାର ଯେଉଁ ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବୁଝିହେଇଗଲା? ଆପଣ ଏହାର ଆନ୍ସରଟି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି। ବୁଝିହେଇଗଲା? ମୁଁ ଭାବୁଛି ଆପଣମାନଙ୍କର ମୋଡାଲକୁ ନେଇ ଯେଉଁ ଟିକେ ଡାଉଟ୍ ଥିବ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ସବୁ ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବ। ଯଦି ଆପଣ ଏ ଭିଡ଼ିଓରୁ କିଛି ବି ଟିକେ ଲର୍ନ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଥିପାଇଁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.